ଆନ୍ଦ୍ରପ୍ରଦେଶରେ ଫସିଥିବା ୩୦୦ରୁ ଅଧିକ ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରିବା ପାଇଁ କରୁଣ ନିବେଦନ କଲେ ମୁଖ୍ୟମନ୍ତ୍ରୀଙ୍କୁ। ଖାଇବା ରହିବାର ଅନେକ ଅସୁବିଧା ହେଉଥିବାରୁ କହିଛନ୍ତି। କାମ ବନ୍ଦ ହେଲା ପରେ ଦରମା ମଧ୍ୟ ମିଳୁନାହିଁ। ତେବେ ପୋଲିସର ଲାଠିଚାର୍ଜକୁ ଡରି ବାହାରକୁ ଯାଇପାରୁନାହାନ୍ତି। ଏମିତିକି କମ୍ପାନୀରୁ କିଛି ବି ସାହାଯ୍ୟ ମିଳୁନାହିଁ। କରୋନାର ଏପର୍ଯ୍ୟନ୍ତ କୌଣସି ମେଡିସିନ ବାହାରି ପାରିନି ବୋଲି ଏହାର ପ୍ରକୋପରେ ଲୋକମାନେ ଭୟଭୀତ ହୋଇ ନିଜ ରାଜ୍ୟକୁ ଫେରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଆକୁଳ ନିବେଦନ। ଏହା ମଧ୍ୟ କହିଛନ୍ତି କି ସରକାର କହୁଥିବା କୌଣସି ଯୋଜନା କାର୍ଯ୍ୟକାରୀ ବି ମଧ୍ୟ ହେଉନି।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ପ୍ରାର୍ଥନା କରିଅଛୁ ଯେ ଆମେ ଆନ୍ଧ୍ରପ୍ରଦେଶର ଏକ କମ୍ପାନୀରେ 1000 ଉର୍ଦ୍ଧ୍ୱ ଓଡ଼ିଆ ଲୋକ କାର୍ଯ୍ୟ କରୁଅଛୁ। ବର୍ତ୍ତମାନ ଏହି କମ୍ପାନୀଟି ଦୀର୍ଘ 5 ଦିନ ଧରି ବନ୍ଦ ରହିଅଛି। ଆଉ ଏଇ ଆନ୍ଧ୍ରପ୍ରଦେଶ କୃଷ୍ଣା ଡିଷ୍ଟ୍ରିକ୍ଟ ହନୁମାନ ଜଙ୍କସନ ରେମାଲି ଭିଲେଜରେ ଏଇ କମ୍ପାନୀଟି ଅଛି। ଆଉ ସେ କମ୍ପାନୀରେ ଆମେ ଯେଉଁ ହଜାରେ ଲୋକ ଫସିକି ଅଛୁ, ଆମେ ଗାଁକୁ ଯିବାକୁ ଚାହୁଁଛୁ, ମଧ୍ୟ ଯାଇପାରୁନାହୁଁ। ଆମ ପରିବାର ବ୍ୟସ୍ତ ରହୁଛନ୍ତି। ଆଉ ଏଠି ଆମର ଯେତିକି ଖାଇବା ସାମଗ୍ରୀ ଥିଲା ତାହା ସରି ଆସୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଅଛୁ ଯେ ଆମକୁ ଏଠି ଆସି ଉଦ୍ଧାର କରାଯାଉ। ଆମ ଯେଉଁ ହଜାରେ ଓଡ଼ିଆ ଲୋକ ଅଛୁ, ଆମକୁ ଗାଁକୁ ନିଅନ୍ତୁ, ନହେଲେ ଆମେ ଏଠି ଭୋକରେ ମରିଯିବାର ସମ୍ଭାବନା ଅଛି।
କମ୍ପାନୀ ନାଁ କହିଲନି।